ମଧୁପୁର ଗାଁରେ କୁନ୍ତଳା ଦେବୀ ନିଜ ପୁଅ ରାଜୁ ଆଉ ଝିଅ କୁନି ସହିତ ରହୁଥିଲେ। ଗୋଟେ ଦିନ କୁନ୍ତଳା ଦେବୀ ବାହାର ବାଲକନିରେ ଫୁଲ ଗଛରେ ପାଣି ଦଉଥାନ୍ତି। ଏତିକି ବେଳେ ଚିଲ ଭାଇ ଆସି ପଛଆଡ଼ୁ ପହଞ୍ଚି ଯାଆନ୍ତି।
ଆଲୋ ନାନୀ, କେତେ ଦିନ ହେଲା ତୋର ଦେଖା ନାହିଁ।
ପଛପଟୁ ରଘୁଆ ଚିଲର ଆବାଜ ଶୁଣି କୁନ୍ତଳା ଦେବୀ ବୁଲି ଚାହାନ୍ତି।
ଆରେ ଆରେ ରଘୁ ଭାଇ, ଏତେ ଦିନ ପରେ, ଚାଲ ଚାଲ ଘର ଆଡେ ଚାଲ।
ନା ଲୋ ନାନୀ, ଆଉ ବସିବି କଣ, ତୋ ପାଇଁ ଗୋଟେ ଭଲ ଖବର ନେଇ ଆସିଛି। ଆମ ପାଖ ଗାଁରେ ନା ଗୋଟେ ସରକାରୀ ଚାକିରିଆ ପିଲା ରହିଛି। ଆମ କୁନିକୁ ଯଦି ସେଇଠି ବାହାଘର କରାନ୍ତେ ବହୁତ ଭଲ ହୁଅନ୍ତା। ହେଲେ ତାଙ୍କର ଗୋଟେ ସର୍ତ୍ତ ରହିଛି, ସେମାନେ ବଦଳ ବାହା ଲାଗି କହୁଥିଲେ। ସେଇଥିପାଇଁ ପରା ପିଲାଟା ଏତେ ବର୍ଷ ହେଲାଣି ଆଉ ବାହା ହେଇନି।
ବଦଳ ବାହା? ବଦଳ ବାହା କରିବାକୁ ତ ମୋର ଜମା ଇଚ୍ଛା ନାହିଁ। ହେଲେ ଦେଖୁ ଦେଖୁ କୁନିର ବୟସଟା ବି ବଢି ଯାଉଛି। ଯଦି କୁନି ମୋର ସରକାରୀ ଚାକିରିଆ ପିଲା ପାଉଛି ନା, କିଛି କଥା ନାହିଁ।
ହେଲେ ନାନୀ ଲୋ, ସେମାନେ କିଛି ଜାନି ଯୌତୁକ ଦେଇପାରିବେନି। ସେ ପିଲାର ବାପା ନା ବହୁତ ବର୍ଷ ହେବ ମରିଗଲେଣି। ତା ମା ଏକୁଟିଆ ଝିଅ ଆଉ ପୁଅକୁ ପାଠ ପଢେଇଛନ୍ତି, ଆଉ ପୁଅ ଏବେ ସରକାରୀ ଚାକିରି କରୁଛି। ଟିକେ ଗରିବ ଘର ଲୋକ।
ଗରିବ ଘର ଝିଅ ତ ଭଲ ଭାଇ, ସେ ଆସିଲେ ଟିକେ ଡରିକି ରହିବ, ବଡ ସାନ ଚିହ୍ନିବ। ଆଉ ଏ ବଡ ଘରିଆ ଝିଅ ଯଦି ଏବେ ମୁଁ ବାହାଘର କରେଇବି ନା, ମତେ ଆଉ ସେ ଡରିକି ରହିବନି। ସେଇଥିପାଇଁ ମୁଁ ତ ଏ ବାହାଘରେ ପୁରା ରାଜି। ତମେ ତାଙ୍କୁ ଖବର ଦିଅ।
କୁନ୍ତଳା ଦେବୀ ନିଜର ଝିଅ ପୁଅଙ୍କୁ ଡାକି ବାହାଘର ବିଷୟରେ କଥା ହୁଅନ୍ତି ଏବଂ ଦେଖୁ ଦେଖୁ ଭଲ ଶୁଭ ମୁହୂର୍ତ୍ତରେ ରାଜୁର ବାହାଘର ମିତା ସହିତ ହେଇଯାଏ ଆଉ କୁନିର ବାହାଘର ମଣ୍ଟୁ ସହିତ ହୁଏ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓରେ ଟିକେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ହେଲେ ସିନା ବଢିଆ ବଢିଆ ଭିଡ଼ିଓ ସବୁ ଦେଖିବେ।
ମିତା ବାହାଘର ପରେ ପରେ ଘରରେ ସବୁକିଛି କାମଧନ୍ଦା ସମ୍ଭାଳି ନିଏ। ରୋଷେଇବାସ ଠାରୁ ଆରମ୍ଭ କରି ଘରର ସଫାସୁତୁରା ସବୁ କାମ କରେ। ସ୍ୱାମୀ ଆଉ ଶାଶୁର ବି ବହୁତ ଯତ୍ନ ନିଏ।
ହାଇରେ ବିଧାତା, ସେତେବେଳେ ସରକାରୀ ଚାକିରିଆ ଜୁଆଇଁ ଭାବି ଝିଅକୁ ବଦଳ ବାହା କରେଇବାକୁ ରାଜି ହେଇଗଲି। ହେଲେ ମୋର ଅଲି ଅଳି ଝିଅ ଯାଇ ସେ ଭଙ୍ଗାରୁଜା କୁଡ଼ିଆ ଘରେ ରହୁଛି, ଆଉ ସେ ଭିକାରୀ ଘରର ଝିଅ ଆସି ମୋ ଉଆସରେ ରାଜନନ୍ଦିନୀ ସାଜିଛି। ଏଥର ୟାକୁ ମୁଁ ପାନେ ଦେବି।
ସବୁଦିନ ଭଳି ସେଦିନ ବି ମିତା ତାର ରୋଷେଇ କାମ ସବୁ ସାରିଦିଏ। ତାପରେ ରୋଷେଇ କରିଥିବା ଜିନିଷକୁ ଘଡ଼ଣି ଘୋଡ଼େଇ ଦେଇ ରୁମ୍ରୁ ବାହାରିଯାଏ। ମିତା ଯେମିତି ବାହାରି ଯାଇଛି, ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି ଆଉ ଖାଇବା ସବୁରୁ ଢାଙ୍କୁଣୀ କାଢ଼ି ଦିଅନ୍ତି। ତାପରେ ସେଇଠି ମନ ଇଚ୍ଛା ଲୁଣ ପକେଇ ଦିଅନ୍ତି ଆଉ ରୋଷେଇ ଘରୁ ବାହାରି ଚାଲିଯାଆନ୍ତି। ମିତା ନିଜ ସ୍ୱାମୀ ଆଉ ଶାଶୁ ପାଇଁ ଖାଇବାକୁ ବାଢ଼ିଦିଏ।
ମିତା, ତମେ କଣ ଅନ୍ୟମନସ୍କ ହେଇ ରୋଷେଇ କରୁଥିଲ? ଖାଇବାରେ ଏତେ ସବୁ ଲୁଣ ପକେଇ ଦେଇଛ ଯେ ଜମାରୁ ଆଉ ପାଟିକୁ ନେଇ ହେବନି। ମୋର ଖାଇବା ତ ହେଇଗଲା, ମୁଁ ଆଉ ଖାଇପାରିବିନି।
ହେ ଭଗବାନ, ମୁଁ ତ ଭାବିଥିଲି ଏ ଟକା ତା ସ୍ତ୍ରୀ ସହିତ ଟିକେ ଭଲ କି ଝଗଡ଼ା କରିବ, ଦି ଚଟକଣି ବଜେଇବ। ହେଲେ ଇଏ ତ ଖାଲି କଥା କହି ଚୁପ୍ ରହିଗଲା। ମତେ ଲାଗୁଛି ଆଉ ଗୋଟେ କିଛି ବଡ କାଣ୍ଡ କରିବାକୁ ପଡିବ।
ୟା ଭିତରେ ଦେଖୁ ଦେଖୁ ବାହାଘରର 6 ମାସ ବିତିଯାଏ। ଗୋଟେ ଦିନ ସକାଳୁ ମିତା ତା ବିଛଣାରେ ଶୋଇଥାଏ। ସେତେବେଳେ ଶାଶୁ ଯାଇ ସେଇଠି ପହଞ୍ଚି ଯାଆନ୍ତି।
ଆଲୋ ଏ ପାଟରାଣୀ, ଜନ୍ମ ହେବା ଦିନରୁ ତ ଏମିତି ନରମ ଗଦି କେବେ ଦେଖିନଥିବୁ କି ସହିନଥିବୁ, ସେଇଥିପାଇଁ ବୋଧେ ତୋ ନିଦଟା ଆଉ ଭାଙ୍ଗୁନି। ଶାଶୁମା, ସକାଳୁ ସକାଳୁ ଆଜି ମୁଣ୍ଡଟା ଆଉ ଦେହଟା ବହୁତ ଦରଜ ହଉଛି, ଲାଗୁଛି ଯେମିତି ଜର ମାଡି ବସିବ। ମୁଁ ଆଉ ଉଠି ପାରୁନି, ଆଜି ଆଉ କିଛି ହେଲେ କାମ କରିପାରିବିନି।
ମିତା ପାଖରୁ ଏମିତି କଥା ଶୁଣି କୁନ୍ତଳା ଦେବୀ ମିତା ରୁମ୍ରୁ ବାହାରି ଯାଆନ୍ତି। ସେପଟେ ରାଜୁ ତାର ଅଫିସ କାମ ସାରି ସିଧା ଆସି ମା ପାଖରେ ପହଞ୍ଚେ।
ମା, ତମେ ଏ ବେଗରେ ଜିନିଷ ଭର୍ତ୍ତି କରି କୁଆଡେ ଯାଉଛ କି?
ହଁ ରେ ବାପା, ମୁଁ ବୃଦ୍ଧାଶ୍ରମକୁ ଯାଉଛି। ତୋ ସ୍ତ୍ରୀ କହିଲା ମୁଁ ବିଛଣାରୁ ଉଠି ପାରିବିନି, ଖାଇବା ବନେଇ ପାରିବିନି କି ତମକୁ ଦେଇ ବି ପାରିବିନି। ମୁଁ ଆଉ ଏ ଘରେ ରହି କରିବି କଣ? ଏ ବୁଢୀ ବୟସରେ ଯଦି ଟିକେ ସମୟରେ ବି ଖାଇବାକୁ ନ ମିଳିବ, ଆଉ କେମିତି ରହିବି କହିଲୁ ଦେଖି?
ରାଜୁ ଏଥର ରାଗ ତମ ତମ ହେଇ ଯାଇ ନିଜ ବେଡରୁମରେ ପହଞ୍ଚେ ଆଉ ମିତା କିଛି ବୁଝିବା ଆଗରୁ ତା ଗାଲରେ ଚଟକଣିଟା ମାରିଦିଏ। ମିତା ଦୌଡ଼ି ଉଠି ଭ ଭ ହେଇ କାନ୍ଦିବାକୁ ଲାଗେ।
ଛୋଟ ଲୋକ ଘରର ଝିଅ କୋଉଠିକାର, ଖାଇବାକୁ ମିଳୁନଥିଲା, ଏଇଠି ଆସି ଆରାମ ଦେଖଉଛି ଆରାମ। ମୋ ମାକୁ ଟିକେ ରାନ୍ଧିକି ଖାଇବାକୁ ଦେଇପାରୁନ। ଏଇଟା କଣ ତମ ବାପ ଘର ଭାବିକି ରଖିଛ ଯୋଉ ଦିନ ଦିପହରରେ ଉଠିବ? ମୋ ଭଉଣୀ ତ ପୁଣି ଯାଇ ତମର ସେ ମଳିମୁଣ୍ଡିଆ ଘରେ ଚଳୁଛି କି ନାଇଁ?
ତମେ ଟିକେ ଶାନ୍ତ ହୁଅ, ମୋ କଥା ଟିକେ ବୁଝ। ମୋ ଦେହ ଆଜି ଜମାରୁ ଭଲ ନାହିଁ, ସକାଳ ପହରୁ ମତେ ଜ୍ୱର ଆସୁଛି। ସେଇଥିପାଇଁ ମୁଁ ମାଙ୍କୁ କହିଥିଲି ମୁଁ ଆଜି ଆଉ ଉଠିକି କିଛି ହେଲେ ରୋଷେଇବାସ କରିପାରିବିନି। ହେଲେ ମୁଁ ଜାଣିନଥିଲି ଏଇ ଛୋଟ କଥା ପାଇଁ ଏତେ ବଡ କାଣ୍ଡ ହେଇଯିବ। ତମେ ମୋ ଉପରକୁ ହାତ ଉଠେଇଲ। ତମେ ତ ଆସି ମତେ ପଚାରି ପାରିଥାନ୍ତ କଣ ହେଇଛି କହି। ହେଲେ ମୁଁ ଜାଣିନି ତମକୁ ମା କଣ କହିଛନ୍ତି, ତମେ କାହିଁକି ଆସି ମୋ ଉପରେ ଏମିତି ପାଟି କଲ?
ରାଜୁ ମିତାକୁ ଆଉ କୌଣସି ଉତ୍ତର ନ ଦେଇ ସେଇଠୁ ଚାଲିଯାଏ। ସେପଟେ କୁନି ତା ଶ୍ୱଶୁର ଘରେ 6 ମାସ ବିତି ଯାଇଥିଲେ ବି କିଛି ହେଲେ କାମଧନ୍ଦା କରେନି, ସବୁବେଳେ ବିଛଣାରେ ଶୋଇ ରହିଥାଏ।
ସକାଳୁ ସକାଳୁ ଚାଲି ଆସିଲ ମୋ ମୁଣ୍ଡ ଖାଇବାକୁ, ତମକୁ ଟିକେ ହେଲେ ଲାଜ ଲାଗୁନି? ନା ଲୋ ମା, ଏମିତି କାହିଁ କହୁଛୁ? ମୁଁ ତ କହୁଥିଲି ଆଜି ଖାଇବାରେ କଣ ଖାଇବୁ, ଜଲ୍ଦି ଟିକେ ରୋଷେଇ ସାରିଦେବି, ମତେ ବି ଦେହଟା ଭଲ ଲାଗୁନି। ଆଜି ଖାଇବାରେ ଟିକେ ବଟର ଚିକେନ ବନେଇଦବ, ଯେମିତି ସ୍ପାଇସି ରହିବ। ଏତେ ଦିନ ହେଲା ସେ ପନିପରିବା ଗୁଡା ଖାଇ ଖାଇ ଆଉ ଜମାରୁ ଭଲ ଲାଗୁନି।
ଏଥର କୁନିର ଶାଶୁ ରୁମରୁ ବାହାରି ଚାଲିଯାଆନ୍ତି। ହେଲେ କୁନିର ସ୍ୱାମୀ ମଣ୍ଟୁ ବାହାରେ ଥାଇ ଏସବୁ କଥା ଶୁଣିଥାଏ। ସେ ଆସି ସିଧା କୁନି ସାମ୍ନାରେ ଠିଆ ହେଇଯାଏ।
କୁନି, ମୁଁ ତମକୁ ବାହା ହେଇ ଆଣିଛି, ତମେ ମୋ ମାର ଯତ୍ନ ନେବା କଥା। ହେଲେ ଓଲଟା ମା 6 ମାସ ହେଲାଣି ତମର ଖାଇବା ପିଇବା ଠାରୁ ଆରମ୍ଭ କରି ତମର ଲୁଗାପଟା ସବୁ କିଛି ଧୋଉଛି। ତମକୁ କଣ ଟିକେ ଖରାପ ଲାଗୁନି?
ମୁହଁ ସମ୍ଭାଳି କଥା କୁହ। ମୋର ଏସବୁ ଷ୍ଟାଟସ୍ ନୁହଁ, ବୁଝିଲ କି ମୁଁ ରୋଷେଇ କରିବି, କପଡ଼ା ଧୋଇବି, ଘର ପୋଛିବି, ଗୋବର ଉଠେଇବି, ଏସବୁ କାମ ମୋର ନୁହଁ, ବୁଝିଲ?
କୁନିର ଏମିତି କଥା ଶୁଣି ମଣ୍ଟୁ ରାଗିଯାଇ ଢୋକି ଗୋଟେ ଚଟକଣିଟା ଗାଲରେ ବଜାଏ।
ତମେ ମୋ ଉପରକୁ ହାତ ଉଠେଇଛ, ଦେଖିବ ମୋ ମାକୁ କହିଦେବି, ମୋ ଭାଇକୁ କହିଦେବି, ସେମାନେ ତମ ହାତ ମୋଡ଼ି ଭାଙ୍ଗିଦେବେ, ବୁଝିଲ?
ଭଲ କଥାଟେ କହିଛ। ଦେଲ ଦେଲ, ତମ ମାକୁ ଆଉ ଭାଇକୁ ଟିକେ ଫୋନଟା ଲଗାଅ ଆଉ କହିବ ଆଜି ହିଁ ଜଲ୍ଦି କରି ଘରକୁ ଆସିବେ, ତାପରେ ବିଚାର ହବ ତମେ ଏ ଘରେ ରହିବ କି ନାହିଁ।
ଦେଖୁ ଦେଖୁ କୁନ୍ତଳା ଦେବୀ ନିଜ ପୁଅ ରାଜୁ ଆଉ ବୋହୂ ମିତାକୁ ଧରି ଆସି ଝିଅର ଶାଶୁ ଘରେ ପହଞ୍ଚି ଯାଆନ୍ତି।
ସମୁଦୁଣୀ, ମୋ ପୁଅଟା ଟିକେ ବାୟାଟା, ଅବୁଝାଟା, କେମିତି ବୋହୂ ଉପରକୁ ହାତ ଉଠେଇଦେଲା ମୁଁ କିଛି ବି ଜାଣିପାରୁନି। ତମେ ଦୟାକରି ତାକୁ କ୍ଷମା କରିଦିଅ।
ମୋର ମୁଣ୍ଡ ଖରାପ ନୁହଁ ଯେ ମୁଁ ତାକୁ ଖାଲିଟାରେ ହାତ ଉଠେଇଦେଲି। ତାର ଗୁଣ ହିଁ ଏମିତି ଯେ ଯେ ଦେଖିବ ତାର ମୁଣ୍ଡ ଗରମ ହେଇଯିବ। ଆଜିକୁ 6 ମାସ ହେଲାଣି ଘରର ଟିକେ ହେଲେ କାମଧନ୍ଦା କରୁନି। କହିଲେ ଓଲଟା ଜବାବ ଦଉଛି, ସେତିକ ବି ଚଳନ୍ତା। ତା ଉପରେ କହୁଛି କଣ ନା ମୋ ମା ଭାଇଙ୍କୁ କହିବି ମୋର ଏଇଟା କୁଆଡ଼େ ମଳିମୁଣ୍ଡିଆ ଘର। ସେଇଥିପାଇଁ ଆଜି ବିଚାର ହବା ନିହାତି ଜରୁରୀ। ସେ ଏ ଘରେ ଆମର ନୀତି ନିୟମ ମାନି ଚଳିବ କି ଆପଣଙ୍କ ସହିତ ଆପଣଙ୍କ ରାଜମହଲକୁ ଫେରିଯିବ।
ନା ନା ଜ୍ୱାଇଁ ପୁଅ, ଏଇଟା କଣ ଶୋଭା ଦବ? ଆମେ ନେଇ ତାକୁ ଘରେ ରଖିବୁ। ଯାହା ହେଲେ ତମେ ବି ତ ଗୋଟେ ସରକାରୀ ଚାକିରି କରୁଛ, ବାହାରେ କୋଉଠି ଗୋଟେ ଭଡା ଘରେ ରହୁନ।
ହେଲେ ତମେ ମୋ ଭଉଣୀକୁ ପିଟିବ କାହିଁକି, ତାର ଉତ୍ତର ଦିଅ। ତମେ ବି ନା ଭେଣେଇ ଭାଇ, ଖାଲି ତମ ଭଉଣୀ ଭଉଣୀ ଆଉ ମୋ ଭଉଣୀ କଣ ଭଉଣୀ ନୁହଁ? ତମ ଭଉଣୀ ଦେହରେ ଟିକେ ହାତ ଦେଇଦେଲି କଣ ତମର ଦେହକୁ ସହିଲାନି, ସଙ୍ଗେ ଚାଲି ଆସିଲ। ବଡ ଘରିଆ ଲୋକ ନା।
ଆଉ ମୋ ଭଉଣୀ ଦେହରେ ତ ରକ୍ତ ମାଂସ ନାହିଁ ନା, ତାକୁ ବା କୋଉଠି କଷ୍ଟ ହବ? ସିଧା କଥା, ତମେ ମୋ ଭଉଣୀକୁ ପିଟିଲ, ମୁଁ ତମ ଭଉଣୀକୁ ପିଟିଲି। ଏବେ ବୁଝିପାରୁଥିବ ମାଡ଼ ଖାଇଲେ କେମିତି ଲାଗେ। ତା ଉପରେ ମୋ ଭଉଣୀ ତ ସେଠି ଖଟି ଖଟି କଣ୍ଟା ହେଇଗଲାଣି, ଆଉ ତମ ଭଉଣୀ ତ ଏଇଠି ରାଜରାଣୀ ଭଳି ରହିଛି। ମୁଁ ଯଦି ତା ଉପରେ ହାତ ଉଠେଇଛି ନା, କେବଳ ତମମାନଙ୍କୁ ତମର ଅକାତ ଦେଖେଇବା ପାଇଁ। ଆଉ ତମେ ଯଦି ଚାହଁ ନିଜ ଭଉଣୀକୁ ନେଇ ଏଇଠୁ ଚାଲି ଯାଇପାର। ତମେ ତମ ଭଉଣୀକୁ ଯେତିକି ଭଲ ପାଅ ନା, ମୁଁ ବି ମୋ ଭଉଣୀକୁ ସେତିକି ଭଲ ପାଏ। ସେଇଥିପାଇଁ ତ ଆମେ ବଦଳ ବାହା ପାଇଁ କହିଥିଲୁ। ତମେ ଯଦି ମୋ ଭଉଣୀକୁ କଷ୍ଟ ଦେବ ନା, ମୁଁ ବି ତମ ଭଉଣୀକୁ କଷ୍ଟ ଦେବି। ସେଥିପାଇଁ ଟିକେ ଭଲ କି ରୁହ। ମୋର ଭୁଲ ହେଇଯାଇଛି, ସେଦିନ ମୁଁ କିଛି ବୁଝି ନ ସୁଝି ମିତା ଉପରକୁ ହାତ ଉଠେଇ ଦେଇଛି। ଦୟାକରି ତମେମାନେ ସମସ୍ତେ ମତେ କ୍ଷମା କରିଦିଅ। ଆଉ ଆମେ ଦୁହେଁ ଦୁହିଁଙ୍କର ସଂସାର କେମିତି ଭଲରେ ଚାଲିବ ତାକୁ ନେଇ ଚଳିବା।
ସାଙ୍ଗମାନେ, ଯଦି ଆମ ସମାଜରେ ବି ଏମିତି ବଦଳ ବାହା ଚାଲନ୍ତା ହେଲେ କେମିତି ହୁଅନ୍ତା, କମେଣ୍ଟ କରି ଗୋଟେ ଦିନ ସକାଳୁ ସକାଳୁ ଶାନ୍ତି ଦେବୀ ନିଜ ପୁଅ ଜଟିଆ ସହିତ ଦାଣ୍ଡ ଘରେ କଥା ହଉଥାନ୍ତି।
ଆରେ ବାପା ଜଟ, ତୋ ମାଇକିନା କଣ କହୁଥିଲା? ସେ ଟକି ଆଜି ସହରରୁ ଆସୁଛି କହି। ଏମିତି ଦିନରେ ତ ଟିକେ ଭଲ କି ରାନ୍ଧି ଖାଇବାକୁ ଦେଇ ହୁଏନି, ତା ଝିଅ ଆସୁଛି କହି ସକାଳୁ ସକାଳୁ 12 ପ୍ରକାରର ରାନ୍ଧି ସାରିଲାଣି।
ହଁ ମା, ଶୁଭଶ୍ରୀ ଆମର ଫୋନ କରିଥିଲା ପରା, ତାର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ସରିଯାଇଛି। ସେଇଥିପାଇଁ ଘରେ କିଛି ଦିନ ବୁଲାବୁଲି କରି ପୁଣି ଥରେ ହଷ୍ଟେଲକୁ ଫେରିଯିବ।
ଏମିତି ମା ପୁଅ ବହୁତ ସାରା କଥା ହୁଅନ୍ତି। ସେପଟେ ମିତା ଝିଅ ଆସିବା ଖୁସିରେ ବହୁତ ଜଲ୍ଦି ରୋଷେଇ ସାରିଦିଏ। ଆଉ ରୋଷେଇ ସାରିଦେଇ ଦାଣ୍ଡ ଘର ଦୁଆରେ ଝିଅ ଆସିବା ବାଟକୁ ଅନେଇ ବସେ। ଅଳ୍ପ ସମୟ ପରେ ମିତାର ଝିଅ ଶୁଭଶ୍ରୀ ଆସି ଘରେ ପହଞ୍ଚିଯାଏ। ଆଉ ମୋବାଇଲରେ କଥା ହେଇ ଆସିବାରୁ ସେ ତା ମାଆକୁ ଅଣଦେଖା କରିଦିଏ।
ଆଲୋ ମା ଶୁଭ, ବାହାରେ ତ ଖାଲି ଟାଇଁ ଟାଇଁ ଖରା ହଉଛି। ମାଟା ମୋର ଏତେ ଖରାରେ ଆସିଛି। ଚାଲିଲୁ ଚାଲିଲୁ, ଭିତର ଘରେ ଟିକେ କୁଲରରେ ବସି ପଡ। ମୁଁ ତୋ ପାଇଁ ନା ସରବତ ନେଇ ଯାଉଛି।
ଶୁଭଶ୍ରୀ ମାଙ୍କ କଥାକୁ ନ ଶୁଣି ଫୋନରେ ଗପ ମାରିବାକୁ ଲାଗିଥାଏ। ଏମିତି କିଛି ସମୟ କଥା ହେବା ପରେ ଶୁଭଶ୍ରୀ ଫୋନଟା ରଖିଦିଏ। ତାପରେ ମାଙ୍କ ଉପରେ ଜୋରକି ପାଟି କରେ।
ତମର କଣ ଆଖି ନାହିଁ? ତମକୁ କଣ ଦେଖାଯାଉନି? ବୁଝି ହଉନି? ମୁଁ ପରା ଫୋନରେ କଥା ହଉଥିଲି। ଏମିତି କଣ ହେଇଯାଉଥିଲା ଯେ ଆସି ତର ତର ସବୁ କଥା କହି ପକଉଥିଲ? କେତେ ଅର୍ଜେଣ୍ଟ କଣଟା ଥିଲା, ତମେ ସେସବୁ କୁଆଡୁ ବୁଝିବ? ଗାଉଁଲି କୋଉଠିକାର। ମା ଲୋ ଶୁଭ, ତୁ ସତ କଥା କହିଛୁ। ମୁଁ ହେଲି ଗାଉଁଲି ଅପାଠୁଆ, ହେଲେ ମୁଁ ପାଠର ମୂଲ୍ୟ ଭଲ ଭାବରେ ବୁଝିଛି, ଯାହା ପାଇଁ କି ମୁଁ ତୋ ଜେଜେମା ଆଉ ବାପା ସହିତ ଝଗଡ଼ା କରି ତତେ ନେଇ ସହରରେ କଲେଜରେ ନାଁ ଲେଖେଇଛି। ହେଲେ ସେସବୁ କଥା ତୁ କଣ ଏତେ ଜଲ୍ଦି ଭୁଲିଗଲୁ? ଛାଡ଼, ତତେ କହି ଆଉ ଲାଭ କଣ? ଚାଲ, ତୋ ମନ ପସନ୍ଦରେ ସବୁ ଖାଇବା ବନେଇଛି, ଟେବୁଲକୁ ଚାଲ, ମୁଁ ଖାଇବା ବାଢି ଦଉଛି।
ସମସ୍ତେ ଟେବୁଲ ଉପରେ ଖାଇ ବସନ୍ତି।
ମା, ଏସବୁ କଣ? ପୁରୀରେ ଏତେ ସବୁ ତେଲ, ଆଉ ଏ ତେଲିଆ ଜିନିଷ କଣ ମୁଁ ଖାଇବି? ମୁଁ ଫିଗର ମେଣ୍ଟେନ କରୁଛି, ତମକୁ କଣ ଜଣା ନାହିଁ? ହଁ, ତମେ ବା ଗାଉଁଲି, ସେସବୁ କୁଆଡୁ ଜାଣିବ? ପାଠ ସାଠ ପଢିଥିଲେ କି କଲେଜ ଯାଇଥିଲେ ସିନା ଜାଣିଥାନ୍ତ। ମୁଁ ପରା ଜିରୋ ଫିଗର ମେଣ୍ଟେନ କରିବା ପାଇଁ ଡାଏଟିଂ କରୁଛି। ଆଲୋ ଏ ଟକି, ସହରକୁ ଯାଇ କଣ ଶିଷ୍ଟାଚାର ସବୁ ଭୁଲିଗଲୁ? ମୁଁ ଦେଖୁଛି ଯେତେବେଳୁ ଆସିଛୁ ନା, ତୋ ମୁହଁରେ ଆଉ ବାଟୁଳି ବାଜିନି। କଣ ଜିରୋ ଫିଗର ଡାଏଟିଂ? ଆହା, ଗାଲ ଦିଟାରେ ନା ଦି ପଶ ଚାଉଳ ପଶିବ, ବୁଝିଲୁ? ତୋ ମୁହଁ ଯୋଉ ଚପା ହେଇ ଦିଶୁଛି ନା, କହନି ଆଉ। ଆଉ ଏଇ ଚୁଟି ଗୁଡା ଘୋଡା ବାଗିଆ ନାଲିଆ କରି ଆସିଛୁ ନା, ତାକୁ ଆଗ କାଲି କଳା କରିବୁ। ତୋର ଷ୍ଟାଇଲ ନା ବହୁତ ହେଇଗଲା।
ଦେଖ ଶୁଭ, ତୋ ଜେଜେମା ଯାହା ବି କହିଲେ ନା ପୁରା ଠିକ କଥା କହିଛନ୍ତି। ତୋ ମା ହିଁ ଜିଦ୍ଦି କରି ତତେ କଲେଜରେ ନାଁ ଲେଖେଇଥିଲା, ନହେଲେ ଆମେ ତତେ କେବେ ହେଲେ ସେ ସହରରେ କଲେଜରେ ପଢେଇ ନଥାନ୍ତୁ। ଆଉ ତୁ ତୋ ଶିଷ୍ଟାଚାର ସବୁ ବି ଭୁଲି ଗଲୁଣି, ସେଇଥିପାଇଁ ତୋର ଏ କଲେଜ ଫଲେଜ ବନ୍ଦ।
ତୁ କାଲି ପାଖରୁ ତୋ ମା ସାଙ୍ଗରେ ରୋଷେଇ ଶିଖିବୁ, ଯେତେ ଘର କାମ ଅଛି ସବୁ ଶିଖ। ତାପରେ ଆମେ ତୋ ବାହାଘର ପାଇଁ ପ୍ରସ୍ତାବ ପକେଇବୁ। ତୁ ଆଉ ପାଠ ପଢିବା ଦରକାର ନାହିଁ।
ହେଲେ ବାପା, ମୁଁ ପାଠ ପଢି ନିଜ କ୍ୟାରିୟର ବନେଇବା ପାଇଁ ଚାହେଁ। ମୁଁ ଏବେରୁ ମ୍ୟାରେଜ କରିବାକୁ ଚାହେଁନି। ତମେ ଦୟାକରି ମୋ ବାହାଘର କଥା କୁହନି। ଏଇ ମିତା, ଏ ଟକିକୁ ଭଲକି ବୁଝେଇ ଦେ, ଆଉ ଅଧିକା ବକର ବକର ନ ହଉ, ନହେଲେ ଏମିତି ଗୋଟେ ଚାପୁଡ଼ା ମାରିବି ନା, ସେ ଯୋଉ ଗାଲ ପଶି ଯାଇଛି ଆହୁରି ଭିତରକୁ ପଶିଯିବ। ତାକୁ କାଲି ଆଗ ସକାଳୁ ଉଠିଲା ମାନେ ଭାସ୍ମନ ଖଣ୍ଡେ ଆଣି ତା ଚୁଟି ଆଗ କଳା କର। ୟାକୁ ନା ମତେ ଆଖିରେ ବି ଆଉ ଦେଖିବାକୁ ଇଚ୍ଛା କରୁନି।
ପରଦିନ ସକାଳ ହେଇଯାଏ ଆଉ ମିତା ସକାଳୁ ସକାଳୁ ଉଠି ଝିଅ ରୁମକୁ ଦୌଡ଼େ। ଝିଅ ରୁମରେ ପହଞ୍ଚିଲା ବେଳେ ଶୁଭଶ୍ରୀ ଶୋଇଥାଏ। ତା ମା ଯାଇ ଶୁଭଶ୍ରୀକୁ ବହୁତ ଡାକ ପକାନ୍ତି। ମାଙ୍କ ଡାକ ଶୁଣି ଶୁଭଶ୍ରୀ ବିଛଣାରୁ ଉଠି ବସେ।
ମା ଶୁଭ, ଚାଲ ଆଗ ତୋ ମୁଣ୍ଡରେ ଭାସ୍ପନ ଟିକେ ମାରିଦିଏ, ନହେଲେ ତ ଜେଜେମା ତତେ କଥା କହି କହି ମାରି ପକେଇବେ। ତାପରେ ତତେ ଘର ଝାଡୁ ଦେବା, ବାସନ ଧୋଇବା ସେସବୁ ବି ଶିଖେଇ ଦେବି। ଚାଲ ଚାଲ, ଜଲ୍ଦି ଚାଲ। ମା, ତମେ ତ ଭଲ ଭାବରେ ଜାଣିଛ ମତେ ପାଠ ପଢିବାର ଅଛି। ଏସବୁ ଘର କାମ ଶିଖି ମୁଁ ବା କଣ କରିବି? ତମେ ତ ମୋ ପାଠର ମୂଲ୍ୟ ବୁଝିଛ। ତମେ ଟିକେ ଜେଜେମା ଆଉ ବାପା ସାଙ୍ଗରେ କଥା ଲାଗ। ନା ଶୁଭ, ବହୁତ ଡେରି ହେଇଗଲାଣି। ମୁଁ ଆଉ ଯେତେ କହିଲେ ବି ନା ତୋ ଜେଜେମା ଆଉ ବାପା ଶୁଣିବାର ନାହିଁ। ସେଇଥିପାଇଁ ତୁ ମୋ କଥା ଶୁଣ ଆଉ ମୋ ସାଙ୍ଗରେ ଚାଲ। ମତେ ତେଣେ ବହୁତ କାମ ଅଛି, ମୁଁ ଯାଉଛି, ତୁ ମୋ ପଛେ ପଛେ ପଳେଇ ଆସିବୁ।
ମିତା ଏଥର ଶୁଭଶ୍ରୀ ରୁମରୁ ବାହାରି ଚାଲିଯାଏ। ଶୁଭଶ୍ରୀର ଚୁଟି କଳା କରିବା ପରେ ତା ମା ତାକୁ ରୋଷେଇ କାମ ଶିଖାନ୍ତି।
ମତେ ଠିକ ଜଣା ଅଛି ଏସବୁ ଶୁଭଶ୍ରୀ ରୋଷେଇ କରିଛି। ରୁଟି ତକ ତ ଚବେଇଲେ ବି ଛିଡୁନି, ଆଉ ଏପଟେ ତରକାରୀରେ ଏତେ ସାରା ଲୁଣ ଆଉ ହଳଦୀ। ତାକୁ ଟିକେ ଭଲ କି ରୋଷେଇବାସ ଶିଖେଇ ଦିଅ। ଆଉ ତାର ଯୋଉ ସେ ସବୁ ସର୍ଟ ପ୍ୟାଣ୍ଟ ଆଉ ଜିନ୍ସ ଅଛି ନା, ତାକୁ ନେଇକି ସେ ବାହାରେ କୋଉଠି ଫିଙ୍ଗି ଦିଅ। ଆଉ ମୁଁ ଜଣକୁ କହିଛି, ସେ ଆସି ତା ବହି ତକ ବି ନେଇଯିବ। ସେ ବହି ସବୁ ରହି ଆଉ ଘରେ କଣ ହେବ?
ହଁ, ମନେ ରଖ, ସପ୍ତାହ ପରେ ଶୁଭକୁ ଦେଖିବା ପାଇଁ ନା ପିଲା ଘର ଲୋକ ଆସିବେ, ମୁଁ ଠିକ କରିଦେଇଛି। ତୁ ତାକୁ ଟିକେ ଭଲ କି କାମ ଧନ୍ଦା ସବୁ ଶିଖେଇ ଦେ।
ଶୁଭଶ୍ରୀ ଏସବୁ ବସି ରୋଷେଇ ଘରେ ଚୁପ୍ ହେଇ ଶୁଣୁଥାଏ।
ହେ ଭଗବାନ, ମୁଁ ଏସବୁ କଣ କଲି? ମୋରି ଭୁଲ ପାଇଁ ଆଜି ମୁଁ ନିଜେ ଭୋଗୁଛି। ମତେ ତ ମା କେତେ ଜିଦି କରି ସହରରେ ପାଠ ପଢେଇ ପଠେଇଥିଲେ, ହେଲେ ମୁଁ ହିଁ ନିଜର ଶିଷ୍ଟାଚାର ସବୁ ଭୁଲିଗଲି। ବାପା ମାଙ୍କୁ ଭଲ କି ଭଲ ବି ଦେଲିନି। ସେଇଥିପାଇଁ ଆଜି ମୋର ବାହାଘର ପାଇଁ କଥା ଚାଲିଲାଣି। ସେପଟେ ବାପା ମୋର ବହି ଖାତା ସବୁ ବି ବାହାରେ ଫିଙ୍ଗିବାକୁ କହିଛନ୍ତି। ସତରେ ମୁଁ ଆଉ ପାଠ ପଢି ପାରିବିନି।
ଦେଖୁ ଦେଖୁ ୟା ଭିତରେ ଗୋଟେ ସପ୍ତାହ ବିତିଯାଏ ଆଉ ଶୁଭଶ୍ରୀକୁ କନ୍ୟା ଦେଖିବା ପାଇଁ ପୁଅ ଘରୁ ଆସି ପହଞ୍ଚି ଯାଆନ୍ତି।
ଏ ଝିଅର ସତରେ ଏତିକି ଚୁଟି ଅଛି ନା କଣ ଗୋଟେ ମୁଣ୍ଡରେ ଲଗେଇଛି? ନା ଆଣ୍ଟି, ଏସବୁ ମୋ ନିଜର ଚୁଟି, ମୁଁ କିଛି ବି ଲଗେଇନି। ଠିକ ଅଛି, ଠିକ ଅଛି, ଏବେ ଟିକେ ଚାଲିକି ଦେଖେଇଲୁ। ଝିଅ ଦେଖୁଛୁ ନା, ଏସବୁ ଦେଖିବାକୁ ପଡେ।
ଶୁଭଶ୍ରୀ କଣ୍ଢେଇରେ ଯେମିତି ଚାବି ପୁରାନ୍ତି ନା, ସେମିତି ସେ ଆଣ୍ଟି ଯାହା ସବୁ କହୁଥାନ୍ତି ସେ କରିବାକୁ ଲାଗୁଥାଏ। ଏମିତି ତାକୁ ପ୍ରଶ୍ନ ଉପରେ ପ୍ରଶ୍ନ କରନ୍ତି ଆଉ ସେ ଗୋଟେ ପରେ ଗୋଟେ ଉତ୍ତର ଦେଇ ଚାଲେ।
ସାମୁଦି, ଝିଅ ଆମର ପୁରା ପସନ୍ଦ ହେଇଛି। ଖାଲି ଟିକେ ଦିଆ ନିଆ କଥାଟା ବି ସରିଗଲେ ନା, ଆସନ୍ତା ମାର୍ଗଶିର ମାସକୁ ଆମେ ଦି ଜଣଙ୍କର ବାହାଘର କରିଦିଅନ୍ତେ।
ମତେ କ୍ଷମା କରିଦେବେ ଭଉଣୀ, ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ। ଆପଣ ଦୟାକରି ଚାଲିଯାଆନ୍ତୁ।
ଶୁଭର ବାପା ପାଖରୁ ଏମିତି କଥା ଶୁଣି ମା ପୁଅ ସେଇଠୁ ଚାଲିଯାଆନ୍ତି।
ମା ଶୁଭ, ତୁ ବାହା ହେବୁନି ମା, ତୁ ପାଠ ପଢିବୁ। ଏସବୁ ନା ଆମେ ଜାଣିବୁଝି ତୋ ପାଇଁ ହିଁ ନାଟକ କରିଥିଲୁ। ତୁ ଯେଉଁ ସହରକୁ ଯାଇ ସହରର ଚାକଚକ୍ୟରେ ହଜି ଯାଇଥିଲୁ ନା, ତତେ ପୁଣି ଥରେ ବାଟକୁ ଫେରେଇ ଆଣିବା ବହୁତ ଜରୁରୀ ଥିଲା। ସେଇଥିପାଇଁ ଆମେ ତିନି ଜଣ ମିଶି ତତେ ଏମିତି କରିଲୁ। ଏବେ ତୁ ବୁଝିପାରିଲୁ ତ ପାଠର ମହତ୍ଵ?
ବାପା, ତମେ ଆଜି ମୋର ଆଖି ଖୋଲିଦେଲ। ମୁଁ ସହରକୁ ଯାଇଥିଲି ପାଠ ପଢିବା ପାଇଁ, ହେଲେ ସେ ସହରୀ ଝିଅମାନଙ୍କୁ ଦେଖି ତାଙ୍କ ବାଟରେ ଚାଲିବାକୁ ଲାଗିଥିଲି। ମୋର ଭୁଲ ହେଇଯାଇଛି ବାପା, ମୁଁ ଆଉ ସହରକୁ ପାଠ ପଢି ଯିବିନି। ଆମ ଗାଁରେ ଯେଉଁ କଲେଜ ଅଛି ନା, ମୁଁ ସେଇ କଲେଜରେ ପାଠ ପଢିବି ଆଉ ମାଙ୍କ ଠାରୁ ସବୁ କାମ ଶିଖି ମାଙ୍କୁ ବି ସାହାଯ୍ୟ କରିବି।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରିଦେବେ, ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।